ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 28 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ସର୍ବପ୍ରଥମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାକୁ ନେଇ କଲେ ବଡ଼ ଘୋଷଣା। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। 3 ନମ୍ବର ଅପଡେଟ୍ରେ ଜାଣିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ହେଲେ ପ୍ରବାସୀ ଶ୍ରମିକମାନଙ୍କୁ ଦେବାକୁ ପଡ଼ୁଛି ଟଙ୍କା। 4 ନମ୍ବର ଅପଡେଟ୍ରେ ବର୍ତ୍ତମାନ ସୁଦ୍ଧା ଅଭିନେତା ଅମିତାଭ ବଚ୍ଚନ ପରିବାରକୁ ନେଇ କରୋନାର ବଡ଼ ଖବର। ସୁସ୍ଥ ହେଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ତାଙ୍କ ଝିଅଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତାହା ସହିତ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ଖବର ଜାଣିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା, ପଶ୍ଚିମ ଓଡ଼ିଶାଠୁ ନେଇ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶାଠୁ ନେଇ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାର ଖବର ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ସକାଳର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ଜାଣିପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଆଉ ନାହାନ୍ତି ଆଲବମ୍ କୁଇନ୍ ଦୀପା ସାହୁ। ସୂଚନା ଅନୁସାରେ ଲୋକପ୍ରିୟ ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କ କାଲି ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ଦୀପା ସାହୁଙ୍କର ମୃତ୍ୟୁ ଘଟିଛି। ଦୀର୍ଘ ବର୍ତ୍ତମାନ ସୁଦ୍ଧା କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ଦୀପାଙ୍କ ଦେହାନ୍ତ ନେଇ ସ୍ୱାମୀ ମନୀନ୍ଦ୍ର ଦତ୍ତ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ଓଡ଼ିଶାରୁ ସୁସ୍ଥ ହେଲେ 581 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଓଡ଼ିଶାର କେଉଁ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। ଏପର୍ଯ୍ୟନ୍ତ ଓଡ଼ିଶାରେ 17,373 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଗଞ୍ଜାମରୁ ଆଜି ସର୍ବାଧିକ 160 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 77, ଗଜପତିରୁ 43, କଟକରୁ 34, ମାଲକାନଗିରିରୁ 32, ବରଗଡ଼ରୁ 25, ଭଦ୍ରକରୁ 23, ଜଗତସିଂହପୁର, ସମ୍ବଲପୁରରୁ 14 ଜଣ, ବାଲେଶ୍ୱରରୁ 10, ମୟୂରଭଞ୍ଜରୁ 12, ରାୟଗଡ଼ାରୁ 12, ସୁନ୍ଦରଗଡ଼ରୁ 12, ଝାରସୁଗୁଡ଼ାରୁ 9, କେନ୍ଦ୍ରାପଡ଼ାରୁ 9 ଜଣ, ପୁରୀରୁ 9 ଜଣ, ଢେଙ୍କାନାଳରୁ 8 ଜଣ, ଯାଜପୁରରୁ 7, ବଲାଙ୍ଗୀରରୁ 6, ବୌଦ୍ଧରୁ 5 ଜଣ, ଦେବଗଡ଼ରୁ 3, ନବରଙ୍ଗପୁରରୁ 2, କୋରାପୁଟ, ନୟାଗଡ଼ରୁ ଜଣେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବସ୍ତାନିରେ କରୋନା ଡୋରି, ବିଲରେ ବିଦ୍ୟାର୍ଥୀ। ସୂଚନା ଅନୁସାରେ ମହାମାରୀ କରୋନା କବଳରେ ଛଟପଟ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନେ। ଅପଡେଟ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ଏପରି ସ୍ଥଳେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ିରେ ତାଲା ଝୁଲୁଛି। ବିଶେଷ କରି ଗ୍ରାମାଞ୍ଚଳର ଗରିବ ମଧ୍ୟବିତ୍ତ ଶ୍ରେଣୀର ବିଦ୍ୟାର୍ଥୀମାନେ ପଢ଼ାରୁ ନିବୃତ୍ତ ରହି ବର୍ତ୍ତମାନ ଘର କାମରେ ନିୟୋଜିତ ହୋଇଥିବାର ଦେଖିବାକୁ ମିଳିଛି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା କାରଣରୁ କୁନି କୁନି ଛାତ୍ରଛାତ୍ରୀମାନେ ଏବେ ବିଦ୍ୟାଳୟ ବଦଳରେ ବିଲବାଡ଼ି ବଗିଚାରେ ଗାଈ ଗୋରୁ ଚରେଇବାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ବହି ବସ୍ତାନିରେ ଡୋରି ବାନ୍ଧିଛି କରୋନା। ବିଲରେ ଜୀବନ ଜୀବିକା ସହ ସଂଘର୍ଷ କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ସେପଟେ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନଲାଇନରେ ପାଠ୍ୟକ୍ରମ ବ୍ୟବସ୍ଥା ଚାଲୁ କରିଥିଲେ ମଧ୍ୟ ଦେଶଠୁ ଆରମ୍ଭ କରି ଓଡ଼ିଶାରେ 65ରୁ ଅଧିକ ପରସେଣ୍ଟଙ୍କ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଅଭାବ ଅଛି। ସେଥିପାଇଁ ପିଲାମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ବିଭିନ୍ନ ସମୟରେ ରାଜନୀତି ପାଇଁ ହଜାର ହଜାର ଯୋଜନା କରୁଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମସ୍ତ ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ ପିଲାଙ୍କୁ ସ୍ମାର୍ଟଫୋନ୍ ଦେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆକୁ ଟଙ୍କା ମାଗୁଛନ୍ତି ପିଇଓ। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, କିନ୍ତୁ ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପିଓ ଟଙ୍କା ମାଗୁଥିବାର ଅଭିଯୋଗ ଆସିଛି। ଜରିପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କଠାରୁ ଲାଞ୍ଚ ମାଗୁଛନ୍ତି। ଯେଉଁ ପ୍ରବାସୀ ଓଡ଼ିଆ ବିଦେଶରୁ ଆସୁଛନ୍ତି, ସେମାନେ ଟଙ୍କା ଦେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିପାରିବେ, ନହେଲେ ସେମାନେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେବେ ବୋଲି ଧମକ ମଧ୍ୟ ମିଳୁଛି। ତାହା ସହିତ ଯେଉଁମାନେ ପ୍ରବାସୀ ଶ୍ରମିକମାନେ ଘରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମଗାଯାଉଛି। ଏହିଭଳି ପରେ ବର୍ତ୍ତମାନ ସୁଦ୍ଧା ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଶ୍ରମିକଙ୍କୁ 2000 ଟଙ୍କା ଦେବେ ବୋଲି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱଦେଶୀ ଟିକାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ସୂଚନା ଅନୁସାରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ କରାଯାଇଛି। କାରଣ କୋଭାକ୍ସିନ୍ ମାନବ ପରୀକ୍ଷଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମ୍ ହସ୍ପିଟାଲରେ ହେଇଛି। ତାହା ସହିତ ଦେଶରେ 12ଟି ହସ୍ପିଟାଲରେ ଏହାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କରାଯାଇଛି। ଯଦି ଏହି ଟୀକା ସଫଳ ହେବ, ତାହେଲେ ଭାରତରେ ବର୍ତ୍ତମାନ ଫେବୃଆରୀ ମାସ ବେଳକୁ କରୋନା ଟୀକା ଆସିଯିବ। ଆଜିର ପରବର୍ତ୍ତୀ ଖବର, ସହରରେ ପନିପରିବା ଦର ଆକାଶ ଛୁଆଁ, ଖାଉଟିଙ୍କ ମନରେ ପଡ଼ିଛି ଭାଳି। ସୂଚନା ଅନୁସାରେ ସହରରେ ଦିନକୁ ଦିନ ପନିପରିବା ରେଟ୍ ଆକାଶ ଛୁଆଁ ହେଉଥିବା ଯୋଗୁଁ ସାଧାରଣ ଖାଉଟିମାନେ ଚିନ୍ତାରେ ଅଛନ୍ତି। କୌଣସି ପରିବା 40 ଟଙ୍କାରୁ କମ୍ ରେଟ୍ରେ ମିଳୁନାହିଁ। ଆଳୁ 35 ଟଙ୍କା, ପିଆଜ 20 ଟଙ୍କା ବିକ୍ରି ହେଉଥିବା ବେଳେ କ୍ୟାପ୍ସିକମ୍ 80, ସମସ୍ତ ପନିପରିବା ରେଟ୍ 60ରୁ 100 ଟଙ୍କାରେ ପହଞ୍ଚିଲାଣି। ଏପଟେ କରୋନା ମହାମାରୀ ପାଇଁ ଲୋକମାନେ ବେରୋଜଗାର ହେଉଛନ୍ତି, ଟଙ୍କା ଇନକମ୍ କରୁନାହାନ୍ତି। ଏପଟେ ଡିଜେଲ ପେଟ୍ରୋଲ ରେଟ୍ ମଧ୍ୟ କେନ୍ଦ୍ର ସରକାର ବଢ଼ାଇ ଚାଲିଛନ୍ତି। ଅଧିକରୁ ଅଧିକ ପ୍ରଭାବିତ ହେଉଛନ୍ତି ଗରିବ ଶ୍ରେଣୀ, ମଧ୍ୟମ ଶ୍ରେଣୀର ଲୋକେ। ସେଥିପାଇଁ ପନିପରିବା ରେଟ୍ ଓଡ଼ିଶାରେ ଅଧିକରୁ ଅଧିକ ବୃଦ୍ଧି ପାଉଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାଠୁ ଆରମ୍ଭ କରି ସହର ଗାଁରେ ପନିପରିବା ରେଟ୍ କ'ଣ ରହିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ପିଡିଏସ୍ ଚାଉଳକୁ ନେଇ ଅଭିଯୋଗ, ଦୀର୍ଘ 7 ମାସ ହେଲା ମିଳିନି ପିଡିଏସ୍ରେ ଚାଉଳ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧୀନସ୍ଥ ରୁଣପୁର ପଞ୍ଚାୟତର ଶାଳକଣ୍ଟବଣିଆ ଗ୍ରାମରୁ ଆସିଛି ଏମିତି ଏକ ଅଭିଯୋଗ, ଯାହା କୋଭିଡ଼-19 ଭଳି ମହାମାରୀ ସମୟରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦୀର୍ଘ 7 ମାସ ହେବ ରାସନ ସାମଗ୍ରୀ ମିଳିନାହିଁ। କରୋନା ପାଇଁ ସରକାର ସହାୟତା ରାଶି ଚାଉଳ, ଡାଲି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସ୍ଥାନୀୟ ଡିଲର ଦେଉନାହାନ୍ତି ବୋଲି ଅଭିଯୋଗ ଆସିଛି। ଲକଡାଉନ, ସଟଡାଉନ ଭଳି ସମୟରେ କାମଦାମ ବନ୍ଦ ଥିବାବେଳେ ପରିବାର ଭରଣ ପୋଷଣ ପାଇଁ ଶୋଚନୀୟ ହୋଇପଡ଼ିଛି। ଏଭଳି ଅପଡେଟ୍ ଅନୁସାରେ ଡିଲର ମଧ୍ୟ କହିଛନ୍ତି, ଏହା ମିଥ୍ୟା ଅଭିଯୋଗ। ଅପଡେଟ୍ ଅନୁସାରେ କରୋନା ମହାମାରୀ ସମୟରେ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦୁର୍ନୀତି ଦେଖିବାକୁ ମିଳିଛି ପିଡିଏସ୍ ଚାଉଳରେ। ଆଜିର ପରବର୍ତ୍ତୀ ଖବର, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆରାଧ୍ୟଙ୍କ କରୋନା ରିପୋର୍ଟ ନେଗେଟିଭ୍, ଡାକ୍ତରଖାନାରୁ ଘରକୁ ଫେରିଲେ। କ'ଣ ରହିଛି ରିପୋର୍ଟ ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନଙ୍କର? ସୂଚନା ଅନୁସାରେ ବଲିଉଡର ବାଦଶାହ ଅମିତାଭ ବଚ୍ଚନ ବୋହୂ ତଥା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବର୍ତ୍ତମାନ ନାତୁଣୀ ଆରାଧ୍ୟାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଏହାପରେ ତାଙ୍କୁ ଡାକ୍ତରଖାନାରୁ ଘରକୁ ପଠାଇ ଦିଆଯାଇଛି। ଐଶ୍ୱର୍ଯ୍ୟା ରାୟ ସ୍ୱାମୀ ଅଭିନେତା ଅଭିଷେକ ବଚ୍ଚନ ବର୍ତ୍ତମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି ବଲିଉଡ ବାଦଶାହ ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନଙ୍କ ବର୍ତ୍ତମାନ ସୁଦ୍ଧା କରୋନା ରିପୋର୍ଟ ନେଗେଟିଭ୍ ନ ଆସିଥିବାରୁ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଖଟିଆରେ ବୁହା ହେଲେ ରୋଗୀ। ସୂଚନା ଅନୁସାରେ ସବୁଦିନିଆ ରାସ୍ତାଟିଏ ନଥିବା ଯୋଗୁଁ 4 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ଜଣେ ରୋଗୀକୁ ବୋହି ନେବାକୁ ପଡ଼ିଛି ଆମ୍ବୁଲାନ୍ସ କର୍ମଚାରୀ। ଗାଁ ଲୋକେ ଖଟିଆରେ ନେବା ପରେ ଆମ୍ବୁଲାନ୍ସରେ ଦଶପଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏହି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀବୋଛା ଥାନା ବୁରପୋଳ ଗାଁରେ। କାରଣ ଏଠି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ସେଥିପାଇଁ ଆମ୍ବୁଲାନ୍ସକୁ କଲ୍ କରାଯାଇଥିଲା। ଆମ୍ବୁଲାନ୍ସ ଆସିଥିଲା କି ସତ, କିନ୍ତୁ ରାସ୍ତାର ଶୋଚନୀୟ ଏପରି ଥିଲା ଯେ 4 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ରୋଗୀକି ବୁହାଯାଇଛି। ଦୀର୍ଘ 73 ବର୍ଷ ସ୍ୱାଧୀନତା ପରେ ସରକାର ଯୋଜନା ବର୍ତ୍ତମାନ ସୁଦ୍ଧା ବାଟବଣା ହୋଇ ରହିଯାଇଛି ସାଧାରଣ ଲୋକଙ୍କ ପାଇଁ। ଆଜିର ପରବର୍ତ୍ତୀ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ କଲେ ସାବଧାନ। ଆଗକୁ ବହୁତ ପର୍ବ ଆସୁଛି, ସେଥିପାଇଁ ସମସ୍ତେ ସାବଧାନତା ଅବଲମ୍ବନ କରିବା ଜରୁରୀ ଦରକାର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନୋଏଡା, କୋଲକାତା, ମୁମ୍ବାଇ ବର୍ତ୍ତମାନ ସୁଦ୍ଧା ଆଇସିଏମ୍ଆର୍ ତିନୋଟି ନୂଆ ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସମେତ ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ତାହା ସହିତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବର୍ତ୍ତମାନ ସମୟରେ କରୋନା ଟେଷ୍ଟିଂ ହେଉଥିବାରୁ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। କାରଣ ଦେଶରେ ଆଗକୁ ଅଧିକରୁ ଅଧିକ ଉତ୍ସବ ଆସୁଛି, ସେଥିପାଇଁ ଦେଶବାସୀଙ୍କୁ ଅଧିକ ସତର୍କ ରହିବା ଦରକାର। କେଉଁ ପର୍ଯ୍ୟନ୍ତ ସତର୍କ ରହିବେ? ଯେତେ ପର୍ଯ୍ୟନ୍ତ କରୋନା ଟୀକା ଭାରତକୁ ନ ଆସିଛି, ସମସ୍ତେ ମୁହଁରେ ମାସ୍କ ପିନ୍ଧିବା ସହିତ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦେଶବାସୀକୁ ସମ୍ବୋଧନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ସଂକ୍ରମିତ ଚିହ୍ନଟ ପରେ ମେଡିସିନ ବିଭାଗ ଓପିଡି ବନ୍ଦ କରାଗଲା। ସୂଚନା ଅନୁସାରେ, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମେଡିସିନ ବିଭାଗରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଠାରେ କରୋନା ଭୂତାଣୁ ଠାବ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କରୋନା ଚିହ୍ନଟ ପରେ ମେଡିସିନ ବିଭାଗ ଓପିଡିକୁ ବନ୍ଦ କରାଯାଇଛି। ଅପଡେଟ୍ ଅନୁସାରେ ଝାରସୁଗୁଡ଼ାର ଓପିଡି ମେଡିକାଲ ସେବାକୁ ବନ୍ଦ କରିଦିଆଗଲା। ଆଜିର ପରବର୍ତ୍ତୀ ଖବର, ଚିଲିକାରେ 7 ଦିନ ବନ୍ଦ ହେଲା ଭସା ପୋଲ। ସୂଚନା ଅନୁସାରେ, ବର୍ତ୍ତମାନ ଚିଲିକାରେ ଯାତାୟାତ ପାଇଁ ବ୍ୟବହୃତ ହେଉଥିବା ଭସା ପୋଲ ଡଙ୍ଗାକୁ କାଲିଠାରୁ 7 ଦିନ ପାଇଁ ବନ୍ଦ କରିଦିଆଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରେ ରଖିବା ପାଇଁ ବିଡ଼ିଓ ଏହାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ଚିଲିକା ଘେର ଭିତରେ ଥିବା 14ଟି ପଞ୍ଚାୟତରୁ 2 ଦିନ ଭିତରେ 39 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ଏପରି ଏକ ବଡ଼ ପଦକ୍ଷେପ ନେଇଛି। କାରଣ ମହାମାରୀ କରୋନା ଯୋଗୁଁ ଓଡ଼ିଶାଠୁ ଧରି ଦେଶରେ ବିଭିନ୍ନ ସ୍ଥାନ ବନ୍ଦ ରହିଥିବା ବେଳେ ଚିଲିକାରେ ଭସାପୋଲ ଆସନ୍ତା 7 ଦିନ ପାଇଁ ବନ୍ଦ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, 30,000 ଭତ୍ତା ଟଙ୍କା ହଡ଼ପ ଅଭିଯୋଗରେ ପଞ୍ଚାୟତର ନିର୍ବାହୀ ଅଧିକାରୀ ନିଲମ୍ବିତ କରାଗଲା। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତର ନିର୍ବାହୀ ଅଧିକାରୀ 30,000 ଭତ୍ତା ଟଙ୍କା ହଡ଼ପ ଅଭିଯୋଗରେ ନିଲମ୍ବନ କରାଯାଇଛି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଥିବାରୁ ସେ 30,000 ଟଙ୍କା ଭତ୍ତାକୁ ବର୍ତ୍ତମାନ ସୁଦ୍ଧା ହଡ଼ପ କରିଥିଲେ। ଆଜିର ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ 31 ତାରିଖ ଯାଏଁ ବଢ଼ିଲା ଲକଡାଉନ। ସୂଚନା ଅନୁସାରେ, କୋରାପୁଟରେ ତିନୋଟି ପୌରାଞ୍ଚଳ, ଗୋଟିଏ ଏନ୍ଏସି, ତିନୋଟି ପଞ୍ଚାୟତରେ ଲକଡାଉନକୁ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ମଧ୍ୟରାତ୍ରି ଯାଏ ଲକଡାଉନକୁ ବଢ଼ାଇ ଦିଆଯାଇଛି। ଲକଡାଉନ ଅବଧି ବଢ଼ିଥିବା ତିନୋଟି ପୌରାଞ୍ଚଳ ମଧ୍ୟରେ ରହିଛି କୋରାପୁଟ, ଜୟପୁର, ସୁନାବେଡ଼ା। ସେହିପରି କୋଟାପଡ଼ା ଏନ୍ଏସି ତିନୋଟି ପଞ୍ଚାୟତ ଯଥା ଲକ୍ଷ୍ମୀପୁର, ମାଥଲପୁଟ, ଚାରଙ୍ଗୁଲେ ଲକଡାଉନକୁ ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଦିନରେ 5 ଥର ହନୁମାନ ଚାଳିଶା ପଢ଼ନ୍ତୁ, କରୋନାରୁ ମିଳିଯିବ ନିସ୍ତାର। ବିବାଦରେ ବୁଡ଼ି ରହୁଥିବା ବିଜେପି ସାଂସଦ ପ୍ରଜ୍ଞା ଠାକୁର ଦେଲେ କୋଭିଡ ମନ୍ତ୍ର। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ଭୋପାଳ ଲୋକସଭା ଆସନରୁ ବିଜେପି ସାଂସଦ ପ୍ରଜ୍ଞା ଠାକୁର ବର୍ତ୍ତମାନ କରୋନା ମହାମାରୀ ରକ୍ଷା କରିବା ପାଇଁ ଏକ ଉପାୟ ଦେଇଛନ୍ତି, ଯାହାକୁ ନେଇ ବିବାଦ ଘେରରେ ସୃଷ୍ଟି ହୋଇଛି। କୋଭିଡ ମୁକାବିଲା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ ବୋଲି ସେ କହିଛନ୍ତି। ଏପରି ଟ୍ୱିଟ୍ କରି ସେ କହିଛନ୍ତି, ଆସନ୍ତୁ ସମସ୍ତେ କରୋନା ମହାମାରୀକୁ ପରାସ୍ତ କରିବା। ଲୋକଙ୍କୁ ସ୍ୱାସ୍ଥ୍ୟ ପାଇଁ ଆଧ୍ୟାତ୍ମିକ ପ୍ରୟାସ କରିବାକୁ ସେ ଆହ୍ୱାନ ଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଯଦି କୌଣସି ବି ବ୍ୟକ୍ତି 5 ଥର ହନୁମାନ ଚାଳିଶା ଜପ କରନ୍ତି, କରୋନାରୁ ମୁକ୍ତି ପାଇବେ। ସେଥିପାଇଁ ଦେଶଠୁ ଆରମ୍ଭ କରି ବିଦେଶରେ ମହାମାରୀ କରୋନାର ଟୀକା ଖୋଜା ଚାଲିଥିବା ବେଳେ ବିଜେପି ସାଂସଦ ଏପରି ଏକ ବୟାନ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରୋଗୀକୁ ଆମ୍ବୁଲାନ୍ସରେ ନ ନେଇ ଫେରିଯିବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ଟ୍ୱିଟ୍। କରୋନା ଲକ୍ଷଣ ଥିବା ରୋଗୀଙ୍କୁ 108, 104 ଆମ୍ବୁଲାନ୍ସରେ ନିଆଯାଇପାରିବ। ସୂଚନା ଅନୁସାରେ, ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦ ନଗରରେ କରୋନା ସଂକ୍ରମଣ ସନ୍ଦେହରେ 108 ଆମ୍ବୁଲାନ୍ସ ଚାଳକ ଜଣେ ରୋଗୀକୁ ଡାକ୍ତରଖାନାକୁ ନେବାକୁ ମନା କରିଦେବା ପରେ ଉକ୍ତ ବ୍ୟକ୍ତି ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ସୋମବାର ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ଅପଡେଟ୍ ଦେଇଛନ୍ତି। ଟ୍ୱିଟ୍ରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ପୂର୍ବରୁ ଏହା ସ୍ପଷ୍ଟ କରାଯାଇଥିଲା କି କରୋନା ଲକ୍ଷଣ ଥିବା ରୋଗୀଙ୍କୁ 108, 104 ଆମ୍ବୁଲାନ୍ସରେ ନିଆଯାଇପାରିବ। ଏଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ। ପୁନର୍ବାର ଆଜି ଆମେ ଏହାକୁ ସ୍ପଷ୍ଟ କରି କହୁଛୁ ଯେ କରୋନା ଲକ୍ଷଣ ଥିବା ରୋଗୀଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ 108, କିମ୍ବା 104 ଆମ୍ବୁଲାନ୍ସରେ ସହଜରେ ଲୋକମାନେ ନେଇପାରିବେ। ଏଥିସହ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସମର୍ଥନ କରିବା ସହ ସେମାନଙ୍କ ସହ ଅସଦାଚରଣ ନ କରିବାକୁ ଅନୁରୋଧ କରୁଛି। କେବଳ ଏତିକି ନୁହେଁ, କରୋନା ଯୋଦ୍ଧାରେ ଲଢ଼ୁଥିବା କୋଭିଡ ଯୋଦ୍ଧାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ ଆଉ 2 ଦିନ ବଢ଼ିଲା ଲକଡାଉନ୍। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଜାରି ହୋଇଥିବା ଲକଡାଉନ୍ ଅବଧିକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ଏନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି। ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଅନେକ କୋଭିଡ ଯୋଦ୍ଧା କରୋନାରେ ସଂକ୍ରମିତ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଜିଲ୍ଲାରେ ବିଭିନ୍ନ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ 2 ଦିନ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ଲକଡାଉନକୁ ବଢ଼ାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରେ ପହଞ୍ଚିଲା କରୋନା, ଚିହ୍ନଟ ହେଲେ ଜଣେ ପଜିଟିଭ୍। ସୂଚନା ଅନୁସାରେ କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ ଜଣେ ୱାର୍ଡର କରୋନା ପଜିଟିଭ୍ ବାହାରିଥିବାର ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଜେଲମାନଙ୍କରେ ମଧ୍ୟ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ସେଥିପାଇଁ ଓଡ଼ିଶା ସରକାର ସମସ୍ତ ଜେଲବାସୀଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମାଲକାନଗିରି ଆଦର୍ଶ ଥାନା କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ସପ୍ତାହ ପାଇଁ ଥାନାକୁ ସିଲ୍ କରିଦିଆଯାଇଛି। ସୂଚନା ଅନୁସାରେ ମାଲକାନଗିରି ଆଦର୍ଶ ଥାନାର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ଥାନାକୁ ସପ୍ତାହକ ପାଇଁ ସିଲ୍ କରିଛି। ଏନେଇ ଆଇଆଇସି ରାମପ୍ରସାଦ ନାଗ ସୂଚନା ଦେଇଛନ୍ତି। ସପ୍ତାହ ପାଇଁ ଥାନା ପୁରୁଣା ଥାନାରେ ଗୃହରେ କାମ ଚାଲିବ। ଲୋକେ ଅଭିଯୋଗ ନେଇ ଥାନାକୁ ନ ଆସି ଅନଲାଇନରେ ନିଜ ନିଜର ଅଭିଯୋଗ ଜଣାଇ ପାରିବେ। ତାହା ସହିତ ଆଦର୍ଶ ଥାନା ସାନିଟାଇଜର ହେବା ପରେ ଏଠାରେ ଥାନା ଚାଲୁ ହେବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 2 ତାରିଖ ଯାଏ ଅତାବିରା ସଟ୍ଡାଉନ୍। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାର ଅତାବିରାକୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପାଞ୍ଚ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରାଗଲା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ତା ବ୍ଲକ ଅନ୍ତର୍ଗତ କରୁଆ ଗ୍ରାମ ପଞ୍ଚାୟତ ପାଞ୍ଚଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନିକଟରେ ଏହି ଅଞ୍ଚଳରୁ କରୋନା ପଜିଟିଭ୍ ସଂଖ୍ୟା ବାହାରିଥିବାରୁ ପାଞ୍ଚଟି ଅଞ୍ଚଳ ମଧ୍ୟ ରହିଛି। ଦେବେନ୍ଦ୍ରଗିରି ଛକ, କରୁଆ ପ୍ରାଥମିକ ବିଦ୍ୟାଳୟ ଛକ, ଗଙ୍ଗାଧର ସାହୁ ଛକ, ଦାସସାହି ଛକ, ତାହା ସହିତ କାଇସ୍କେଲ ଛକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀକୁ ସେୟାର କରନ୍ତୁ। ସମସ୍ତେ ନିଜ ଜିଲ୍ଲାର ସବୁ ଖବର ସକାଳର ଜାଣିପାରିବେ।